ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଜାଣିବା, ଦେଖନ୍ତୁ, ଯେଉଁ ବିଷୟବସ୍ତୁଟି ହେଲା, ଯେଉଁଟା ଗତ ଥର ଯେଉଁ OSU MOD 3 first CMରେ କ'ଣ ଆସିଥିଲା, ଯେଉଁ ଆସାଇନମେଣ୍ଟ ଯେଉଁ MOD 3ରେ ବା କେଉଁ କେଉଁ ପ୍ରଶ୍ନ ଯେଉଁଟା ଆସିଥିଲା, ତା'ର ଉତ୍ତର କ'ଣ ହେବ, ସେଇ ବିଷୟରେ ଆମେ ଆଲୋଚନା କରିବା। ଯେଉଁଟା ପ୍ରଥମ ପ୍ରଶ୍ନ ଦେଖ, ଯେଉଁଟା ଅଛି, ଲାବଣ୍ୟବତୀ କାବ୍ୟର ନାୟିକା କିଏ? ଲାବଣ୍ୟବତୀ କାବ୍ୟର ନାୟିକା କିଏ? ସେଇଟା ହେଇପାରିବ ଆନ୍ସର୍ଟା ଲାବଣ୍ୟବତୀ ହେଇପାରିବ। ତାପରେ 2 ନମ୍ବର ପ୍ରଶ୍ନ ହେଲା, ଲାବଣ୍ୟବତୀ କାବ୍ୟର ରଚୟିତା କିଏ? ଯେଉଁ ଲାବଣ୍ୟବତୀର କାବ୍ୟର ରଚୟିତା କିଏ? ସେଇଟା ହେଇପାରିବ ଉପେନ୍ଦ୍ର ଭଞ୍ଜ। ଯେଉଁଟା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, 3 ନମ୍ବର ଯେଉଁଟା ଅଛି ବା 3 ନମ୍ବର ଯେଉଁଟା ହେଲା, ଦେବତାମାନଙ୍କର ଚାରିତ୍ରିକ ଗୁଣ ଅନୁଯାୟୀ ପୁରାଣକୁ କେତେ ଭାଗରେ ବିଭକ୍ତ ରହିଛି? ବା ସେଇଟା ହେବ 3 ଭାଗରେ, ନିହାତି ଭାବରେ ମନେ ରଖିଥିବ। ତାପରେ 4 ନମ୍ବର ପ୍ରଶ୍ନ ହେଲା ବା ମୁଁ ଜଣେ ତୁମର ନିଖାମି ସେବିକି ବୋଲି କିଏ ଆକୁଳତା ସହ ଜଗନ୍ନାଥକୁ ଜଣାଇଥିଲେ? ବା ସେ ହେଉଛନ୍ତି ମାଧବୀ ଦାସୀ, ଯିଏକି ପ୍ରଥମ ନାରୀ କବି। ଯେଉଁଟାକି 5 ନମ୍ବର ହେଲା, ରହସ୍ୟ ମଞ୍ଜରୀ କାବ୍ୟର କେଉଁ ଛାନ୍ଦରେ ଯେଉଁ ଋତୁର ବନ୍ଦନା ମନୋଜ୍ଞ ଚିତ୍ର ଦେଖିବାକୁ ମିଳେ? ସେଇଟା ହେବ ଷୋଡ଼ଶ ଆନ୍ସର୍ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଯିବା ଆମେ। 6 ନମ୍ବର ଯେଉଁଟା ହେଲା, ରହସ୍ୟ ମଞ୍ଜରୀ କାବ୍ୟର ନାୟିକା କିଏ? ଭଲ ପ୍ରଶ୍ନ, ଯେଉଁଟା ଅଛି ରୁକ୍ମଣୀ ହେଇପାରିବ, ଯେଉଁଟା ମନେ ରଖିଥିବ। ତାପରେ 7ରେ ଅଛି, କାବ୍ୟ ସାହିତ୍ୟର ଶବ୍ଦର କେତେ ଗୋଟି ଶକ୍ତି ଦେଖିବାକୁ ମିଳେ? ବାସ୍, ତାର ଆନ୍ସର୍ ହେବ 3 ଗୋଟି। ତାପରେ ଯେଉଁଟା ଅଛି 8 ନମ୍ବର ଯେଉଁ ପ୍ରଶ୍ନ ଦେଖିବା, ସମର ତରଙ୍ଗ କାବ୍ୟରେ ବା କେତୋଟି ଛାନ୍ଦ ଅଛି? ସମ୍ପୂର୍ଣ୍ଣ ଭାବରେ 7 ଗୋଟି ଛାନ୍ଦ ଅଛି। ଯେଉଁଟାକି 9 ନମ୍ବର ହେଲା, ନିଗୁଣର ମହାତ୍ମାର ରଚନା କିଏ ବା ରଚନା ରଚୟିତା କିଏ? ସେ ହେଉଛି ଚୈତନ୍ୟ ଦାସ, ବା ନିହାତି ଭାବରେ ମନେ ରଖିଥିବ। ତା ସହିତ ଦେଖନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ଯେଉଁଟା ଅଛି, ଚଣ୍ଡୀ ପୁରାଣ ଯେଉଁଟା ଅଛି ଆମର, ଚଣ୍ଡୀ ପୁରାଣର ରଚୟିତା କିଏ? ବା ତାର ଉତ୍ତର ହେବ ସରଳା ଦାସ। ଯେଉଁଟା ଅଛି 11 ନମ୍ବର, ପୂର୍ଣ୍ଣତମ ଚନ୍ଦ୍ରୋଦୟ କେତେ ଅଧ୍ୟାୟ ବିଶିଷ୍ଟ ରଚନା? ଭଲ ପ୍ରଶ୍ନ, ଯାଇ ବିଂଶ ଯେଉଁ ଅଧ୍ୟାୟ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଦେଇଛି ଦେଖନ୍ତୁ, ନିହାତି ଭାବରେ ବଡ଼ ପ୍ରଶ୍ନଟେ ଟିକେ ଦେଇଛି ବା ଯେଉଁଟା ଅଛି, ଜଗତ ଉଦ୍ଧାର କାଳେ ମେଦିନୀ ଥାପିନେ ନିଶ୍ଚଳ ବା ଦୈତ୍ୟକୁ ମାରି ନର ହରି ବା ନାମ ଯାହାର ଦଇତାରି, ଉକ୍ତ ପଙ୍କ୍ତିଟି କେଉଁ ବିଷୟରୁ ଯେଉଁ ଆନିତ ବୋଲି କୁହାଯାଇଛି? ବା ସେଇଟା ହେବ ଆମର ଯେଉଁଟା ପ୍ରେମ ଭକ୍ତି ବା ପ୍ରେମ ଭକ୍ତି ବ୍ରହ୍ମଗୀତା, ଯେଉଁଟାକି ଆମର ପ୍ରେମ ଭକ୍ତି ବ୍ରହ୍ମଗୀତା ୟଶବନ୍ତ ଦାସଙ୍କର। ଯାହାକି ଆମେ ଦେଖିବା 13 ହେଲା, ନିମ୍ନୋକ୍ତ ମଧ୍ୟରୁ କିଏ ରହସ୍ୟ ମଞ୍ଜରୀ କାବ୍ୟର ଅଷ୍ଟପାଟବଂଶୀ ଅନ୍ତର୍ଭୁକ୍ତ ନୁହେଁ ବୋଲି କୁହାଯାଇଛି? ସେଇଟା ହେବ କୌଶଲ୍ୟା ହେଇପାରିବ। ଯେଉଁଟା ଅଛି 14 ହେଲା, କାବ୍ୟ ମୀମାଂସା ଅଳଙ୍କାର ଗ୍ରନ୍ଥର ରଚୟିତା କ'ଣ? ଭଲ ପ୍ରଶ୍ନ ଏଇଟା। କାବ୍ୟ ମୀମାଂସା ଅଳଙ୍କାର ଗ୍ରନ୍ଥର ରଚୟିତା ବା ରଚୟିତା କିଏ? ବା ସେ ହେଉଛନ୍ତି ରାଜଶେଖର ହେଇପାରିବ। ହେଲା, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ଯେଉଁଟା ଅଛି ଦେଖନ୍ତୁ ବା ନିହାତି ଭାବରେ ଯେଉଁଟା 15 ହେଲା, ଯେଉଁ ମହାଭାରତର କେଉଁ ପର୍ବରେ ପଞ୍ଚରାତ୍ର ଧର୍ମ ସମ୍ପର୍କରେ ସୂଚନା ରହିଥିବାକୁ ଦେଖିବାକୁ ମିଳେ? ସେଇଟା ହେବ ଶାନ୍ତି ପର୍ବରେ, ସେଇଟା ହେବ ଶାନ୍ତି ପର୍ବରେ। ତାପରେ 16 ନମ୍ବର ହେଲା, ରସଶାସ୍ତ୍ରରେ କେଉଁ ରସକୁ ଆଦି ଓ ମୁଖ୍ୟ ରସ ବୋଲି କୁହାଯାଇଛି? ନିହାତି ଭାବରେ ପ୍ରାୟ ଜାଗାରେ ଏଇ ପ୍ରଶ୍ନ ଆସେ। ସେଇଟା ହେବ ଶୃଙ୍ଗାର ରସ। ଶୃଙ୍ଗାର ରସକୁ ଆଦି ରସ ତଥା ରସର ମୁଖ୍ୟ ରସ ବୋଲି କୁହାଯାଇଛି। ହେଲା, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେ ନିହାତି ଭାବରେ ଦେଖନ୍ତୁ, ଯେଉଁଟା ଅଛି, ଯେଉଁଟା ମାଧବୀ ଦାସକୁ କାହିଁକି ସେ ସମୟର ଗ୍ରନ୍ଥକାରମାନେ ଜଣେ ଭକ୍ତ ଭାବରେ ଗଣନା କରି ବା ଅଧେ ଜଣମାନେ ବା ଅଧେ ଜଣ ବୋଲି କହିଛନ୍ତି? ବା କାରଣ ସେ ଜଣେ ନାରୀ ଥିବାରୁ, ବା ସେ ଜଣେ ନାରୀ ଥିବାରୁ ଅନେକ ଲୋକ ସମାଲୋଚନା ମଧ୍ୟ କରିଛନ୍ତି। ଯେଉଁଟା ହେଲା 18, ଭାଗବତ ପୁରାଣରେ କେତେ ଗୋଟି ଲକ୍ଷଣ ଅଛି? ବା ସେଟା 10 ଗୋଟି ଲକ୍ଷଣ ଅଛି। ଯେଉଁଟା 19 ନମ୍ବର ହେଲା, ଯେଉଁ ଗୀତ ଗୋବିନ୍ଦ କାହାର ରଚନା? ସେଇଟା ହେଉଛି ଜୟଦେବଙ୍କ ରଚନା। ତାପରେ ଦେଖ, ଭଲ ପ୍ରଶ୍ନ 20 ନମ୍ବର ଯେଉଁଟା ଅଛି ବା ଚତୁର ବିନୋଦ କାହାର ରଚନା? ବା ସେ ବଜ୍ରନାଥ ବଡ଼ଜେନାଙ୍କ ଯୋଗୀ ରଚନା। 21 ହେଲା, ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠା କିଏ? ବା ସେ ହେଉଛନ୍ତି ଅନନ୍ତ ଦାସ। ହେଲା, ତାପରେ ଅଛି 22 ନମ୍ବର, ପୀତାମ୍ବର ଦାସ ଆଧୁନିକ କେଉଁ ଜିଲ୍ଲାରେ ଭ୍ରମଣ କରିଥିଲେ? ପୀତାମ୍ବର ଦାସ ଆଧୁନିକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବା ତାର ଉତ୍ତର ହେବ ଯେଉଁ ଗଞ୍ଜାମ, ଯେଉଁଟା ଗଞ୍ଜାମ ଜିଲ୍ଲା। ତାପରେ ଅଛି ଲାବଣ୍ୟବତୀର କାବ୍ୟର ନାୟିକା କିଏ? ଚନ୍ଦ୍ରଭାନୁ। ଯେଉଁଟା ଲାବଣ୍ୟବତୀ କାବ୍ୟର ଯେଉଁଟା ନାୟିକା, ସରି, ନାୟକ କିଏ? ସେ ଚନ୍ଦ୍ରଭାନୁ ହେଇପାରିବ, ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ଦେଖନ୍ତୁ ନିହାତି ଭାବରେ, ଯେଉଁଟା ଘେନ ନୈଷଧ ପରାୟ ଉକ୍ତିଟି କାହାର? ବା ସେଇଟା ଉପେନ୍ଦ୍ର ଭଞ୍ଜଙ୍କର ହେଇପାରିବ, ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା, ଯେଉଁଟା ଭଲ ପ୍ରଶ୍ନ ଅଛି। 25, ପୂର୍ଣ୍ଣତମ ଚନ୍ଦ୍ରୋଦୟ କାହାର କାବ୍ୟର କବି କିଏ? ପୂର୍ଣ୍ଣତମ ଚନ୍ଦ୍ରୋଦୟ କାବ୍ୟର କବି କିଏ? ସେ ବୃନ୍ଦାବତୀ ଦାସ ହେଇପାରିବ, ହେଲା। ତାପରେ 26 ହେଲା, ପୀତାମ୍ବର ଦାସ ତାଙ୍କର ମଠ କେଉଁ ନଦୀ କୂଳରେ ଅବସ୍ଥିତ ବେଳୁ ନୃସିଂହ ପୁରାଣକୁ ସ୍ୱୀକାର କରିଥିଲେ? ସେ ହେବ ଋଷିକୁଲ୍ୟା ନଦୀରେ। ଯେଉଁଟା ଅଛି 27, କେଉଁଠି ବଜ୍ରନାଥ ବଡ଼ଜେନାଙ୍କ କୃତି ନୁହଁ? ବା ସେଇଟା ହେବ ରସଗୋଳା। ରସଗୋଳା ହେଉଛି କାହାର? ଉପେନ୍ଦ୍ର ଭଞ୍ଜଙ୍କର। ଯେଉଁଟା ଅଛି ଦେଖ 28 ନମ୍ବର ଯେଉଁଟା ଅଛି, 28 ହେଲା ରାମ ବିବାହ କାହାର ରଚନା? ସେଇଟା ହେଉଛି ଅର୍ଜୁନ ଦାସଙ୍କ ଯୋଗୀ ରଚନା। ତାପରେ ଦେଖ ଯେଉଁଟା ଅଛି ଏଇଟା ଦେଇଛି, ଯେଉଁଟା ଅଛି ଦେଖନ୍ତୁ ନିହାତି ଭାବରେ, ଯେଉଁଟା ଦେଇଛି ଯେ ନିରାକାର ଆଦିକନ୍ତ ନିର୍ଗୁଣ ସତ୍ୟ ସୁଖାନନ୍ଦ ପ୍ରଳୟ କାଳେ ବା ତେଜରାସ ବଗିଏ ବ୍ରାହ୍ମଣ ମଧ୍ୟେ ପଶି ଉକ୍ତିଟି କେଉଁ ଗ୍ରନ୍ଥରୁ ଅଛି? ସେଇଟା ହେଉଛି ଶ୍ରୀମଦ୍ ଭାଗବତ ଗ୍ରନ୍ଥରୁ ଆନିତ, ବା ନିହାତି ଭାବରେ ଯାହାକୁ ମନେ ରଖିଥିବ। ତା ସହିତ ଅଛି ରାଗତତ୍ତ୍ୱ ବିବୋଧ ନାମକ ଏକ ଗ୍ରନ୍ଥ ବା କିଏ ରଚନା କରିଥିଲେ? ସେଇଟା ହେବ ଶ୍ରୀନିବାସ ରଚନା କରିଥିଲେ, ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ନିହାତି ଭାବରେ। ଦେଖନ୍ତୁ ଯେଉଁଟା ଅଛି, ଯେଉଁଟା ଦେଖନ୍ତୁ, ଯେଉଁ ନୃସିଂହ ପୁରାଣରେ କେଉଁ ରତ୍ନାକର ସାଗର ଯେଉଁ ନୃସିଂହର ମହାତ୍ମା ଓ ଫଳଶ୍ରୁତି ବିଷୟରେ ବର୍ଣ୍ଣିତ ହୋଇଛି? ସେଇଟା ସପ୍ତମ ରତ୍ନାକର ସାଗର ଉପରେ। ତାପରେ ଯେଉଁଟା 32 ହେଲା, ଭୀମଭୋଇ କେଉଁ ଧର୍ମର ଉପାସକ ଥିଲେ? ସେଇଟା ହେବ ଅଲେଖ ଧର୍ମର। ତାପରେ ଦେଖନ୍ତୁ ନିହାତି ଭାବରେ ଯେଉଁଟାକି ଆମେ ଜାଣିବା, ଦେଖନ୍ତୁ ଯେଉଁଟା ଯେ 33 ହେଲା, ହିରଣ୍ୟ ଯେଉଁଟା କଶିପୁ ବଧ କେଉଁ ବିଷୟରେ ନୃସିଂହ ରତ୍ନାକର ବା ସାଗର ପୁରାଣ ବର୍ଣ୍ଣିତ ଅଛି? ସପ୍ତମ ରତ୍ନାକର ବା 7 ଖଣ୍ଡରେ ଅଛି, ହେଲା। ତ 34 ହେଲା ବା ଲାବଣ୍ୟବତୀ କେଉଁ ଶ୍ରେଣୀୟ କାବ୍ୟ? ଫଳ ପ୍ରଶ୍ନ, ସେଟା କାଳ୍ପନିକ ହେଇପାରିବ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଆମେ ଦେଖିବା 35 ନମ୍ବର ଯେଉଁଟା ଅଛି ନିହାତି ଭାବରେ, ଯେଉଁ ଲକ୍ଷ୍ମୀଧରଙ୍କର ଶିଷ୍ୟ କିଏ ଥିଲେ? ଗୋବିନ୍ଦ ଦାସ। ଭଲ ପ୍ରଶ୍ନ। ତାର 36 ହେଲା ରଇସ୍ ଯେଉଁଠି ରହସ୍ୟ ମଞ୍ଜରୀ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ବୋଲି କୁହାଯାଇଛି? ବା ସେଇଟା ହେଇପାରିବ 24 ଛାନ୍ଦ। ଯେଉଁଟା ଅଛି କେତେ? 24 ଛାନ୍ଦ ବିଶିଷ୍ଟ। ତାପରେ ଅଛି ସମର ତରଙ୍ଗର କାବ୍ୟର କବି କିଏ? ବା ସେଇଟା ବଜ୍ରନାଥ ବଡ଼ଜେନା ହେଇପାରିବ। ତାପରେ ଅଛି ବା କେଉଁଠି ଅନନ୍ତ ଦାସଙ୍କ ରଚନା? ବା ସେଇଟା ହେବ ହେତୁ ଉଦୟ ଭାଗବତ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ବା ନିହାତି ଭାବରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟା ସମସ୍ତେ ଜାଣିଛନ୍ତି ଏ ପ୍ରଶ୍ନଟା, ତାର ଉତ୍ତର କେତେ ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? ସେ ହେବ 1803। ତାପରେ ଯେଉଁଟା ଅଛି ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ କବି କିଏ? ସେ ହେଉଛନ୍ତି ମାଧବୀ ଦାସୀ। ତାପରେ 41 ଯେଉଁଟା ଅଛି ଦେଖନ୍ତୁ, 41 ନିହାତି ଭାବରେ 41 ଯେଉଁଟା ଦେଖିବା ଆମେ, 41 ହେଲା ଯେଉଁ ଲାବଣ୍ୟବତୀ କାବ୍ୟରେ କବି ପ୍ରଥମ ଛାନ୍ଦରେ ମଙ୍ଗଳାଚରଣରେ କାହାର ବନ୍ଦନା ଯେଉଁଟା ଗାନ କରିଛନ୍ତି? ବା ସେ ହେବ ଶ୍ରୀରାମଚନ୍ଦ୍ରଙ୍କର, ହେଲା। ତାପରେ 42 ହେଲା ନୃସିଂହ ପୁରାଣ ରଚୟିତା କିଏ? ବା ସେ ହେବ ପୀତାମ୍ବର ଦାସ, ନିହାତି ଭାବରେ ମନେ ରଖିଥିବ। ଯେଉଁଟା ଅଛି 43, ଯେଉଁଟା ଅଛି ଦେଖନ୍ତୁ 43 ହେଲା ମୋଗଲ ଶାସକ କାହାର ଉପାସକ ଥିଲେ? ଭଲ ପ୍ରଶ୍ନ। ମୋଗଲ ଶାସକମାନେ ସମ୍ପୂର୍ଣ୍ଣ ଭାବରେ ପୁଷ୍ପ ଓ ସୌନ୍ଦର୍ଯ୍ୟର ଉପାସକ ଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ନିହାତି ଭାବରେ ବା ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି କୁହାଯାଇଛି, ଯାହା ଦେଖନ୍ତୁ ଯେଉଁଟା ଅଛି ଦେଖନ୍ତୁ 44, କାହାର ରାଜତ୍ୱ କାଳରେ ଶ୍ରୀ ଜଗନ୍ନାଥ ସୁରକ୍ଷିତ ଥିଲେ? ଯେଉଁ ମରାଠାଙ୍କର। ତାପରେ ଅଛି 45 ଦେଖନ୍ତୁ, ଗୁଟି ଗୁଣର ଅତୀତ, ରୁଟି ରୂପର ବର୍ଜିତ, ଏହିପରି ଗୁରୁ ଏକ କହିବା ଏକରୁ ଦୁଇ ଆଉ ନାହିଁ ଉକ୍ତି କେଉଁଠାରୁ ଆନିତ ହୋଇଛି ବୋଲେ ସେଇଟା ହେବ କଳି ଭାଗବତ ବା କଳି ଭାଗବତରୁ ଆନିତ ଅଛି। ତାପରେ ଯେଉଁଟା ଅଛି 46 ଦେଖନ୍ତୁ ନିହାତି ଭାବରେ, ନାଟ୍ୟଶାସ୍ତ୍ର କେତେ ଗୁଡ଼ିଏ ଅଧ୍ୟାୟ ବିଶିଷ୍ଟ? ସେଟା ହେବ 37 ଅଧ୍ୟାୟ ବିଶିଷ୍ଟ ବା ନିହାତି ଭାବରେ ଯେଉଁଟା ମନେ ରଖିତ ନିହାତି ଭାବରେ ଆମେ କହିଦେଇପାରିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ତାରକାସୁରର ପୁତ୍ର ନୁହଁ? ବା ସେ ହେବ ବୈଶାଳାକ୍ଷୀ, ବୈଶାଳାକ୍ଷୀ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ ନିହାତି ଭାବରେ ସଂସ୍କୃତିର କଳାତ୍ମକ ପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେଇଟା ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି ହେଲା। ତାପରେ 49 ଯେଉଁଟା ଅଛି, ଦ୍ୱୈତାଦ୍ୱୈତର ମତବାଦର ପ୍ରତିଷ୍ଠା କିଏ? ପ୍ରାୟ ଜାଗାରେ ଆସେ ଏଇଟା। ଦ୍ୱୈତାଦ୍ୱୈତର ମତବାଦର ପ୍ରତିଷ୍ଠା କିଏ? ସିଏ ହେଉଛନ୍ତି ଶ୍ରୀନିବାଙ୍କ, ଶ୍ରୀନିବାଙ୍କ ହେଲା। ତାପରେ ଯେଉଁଟା ଅଛି 50 ହେଲା, ଲକ୍ଷ୍ମୀ ପୁରାଣର ରଚୟିତା କିଏ? ବା ସେ ହେବ ବଳରାମ ଦାସ। ଲକ୍ଷ୍ମୀ ପୁରାଣର ରଚୟିତା ହେଉଛନ୍ତି ବଳରାମ ଦାସ ହେଇପାରିବ। ତାହେଲେ ନିହାତି ଭାବରେ ପୂର୍ବ ବର୍ଷର 50 ଗୋଟି ପ୍ରଶ୍ନଟାକୁ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଯାହାକି ମୁଁ ବନ୍ଦନା କଲି, ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଉପକୃତ ହେଇପାରିବେ। ଧନ୍ୟବାଦ।